Hello friends, welcome to my new vlog. ତ ଆଜି ମୁଇଁ ଅଛି ଆମର ଝାରସୁଗୁଡ଼ା, ଯେନ୍ଟାକି ସରବାହାଲ। ଏଇଟା ହେଉଛି ଆମର ଶଙ୍କର ପଡ଼ିଆ, ଯେନ୍ଟାକି ଆମର ବିଶାଲ ମେଗା ମାର୍ଟର ସାମ୍ନା ସାଇଡ଼୍ରେ ଅଛେ। ଆଉ ତ ଏଠାନେ ଅଛି ଆମର ସର୍କସ, ଯେନ୍ଟା ଅଛି ଆମର ଡାଇମଣ୍ଡ ସର୍କସ। ତ ସର୍କସ ହେଉଛି କାଲିନୁ ଷ୍ଟାର୍ଟ ହେଉଛି। ଆଜି ହେଉଛି ଆମର ମଙ୍ଗଳବାର, ୟାନି କି ତାରିଖଟା ମନେ ନାଇଁନ। ଫେରି 15 ଦିନ ରହେବା କହୁଛନ୍। ତ ଆଖେ ପାଖେ ଯିଏ ବି ଅଛ, ଯଦି ସର୍କସ ଦେଖବାର୍ ଲାଗି ଇଚ୍ଛା ଅଛେ, ମନ ଅଛେ, ତ ପଲେଇ ଆସୁନ୍ ଆମର ଝାରସୁଗୁଡ଼ା ସରବାହାଲ ଶଙ୍କର ପଡ଼ିଆ। ତ ଏଟାନୁ ପଚରାଲି ମୁଇଁ ଭିତରକେ ବେଲେ ଶୋ କାଲଠାନୁ ଚାଲୁଛେ କହିଲେ। ବାକି ଶୋ ହଉଛେ ଆମର ତିନିଟା। ପହଲା ଶୋ ଚାଲୁଛେ ଯେନ୍ଟାକି ଦିନର 1 ବଜନୁ 1, 2, 3, 4 ଯାକର, 4ନୁ 4, 5, 6 ଆଉ 6ନୁ 7, 8, 9, ମାନେ ତିନିଟା ଶୋ ଚାଲୁଛେ। ଆଉ ଟିକେଟ୍ ରେଟ୍ ଅଛି ଆମର ଛୁଆମାନକେ ବି ଲାଗ୍ବା, ଯେନ୍ଟାକି ମାନେ 6 ବର୍ଷର ପିଲାମାନଙ୍କର ଟିକେଟ୍ ଲାଗୁଛେ। ତ ସେଟା ଲେଖା ଅଛି, 6 ବର୍ଷର ଯାହାକେ ହେଇଛେ ସେ ପିଲାମାନକେ ଟିକେଟ୍ ଲାଗ୍ବା। ଆଉ ପହଲା ଟିକେଟ୍ ରେଟ୍ ହେଉଛି ଆମର 100 ଟଙ୍କା, ତାରପରେ ଅଛେ 150 ଆଉ 200 ଟଙ୍କା। ତ ଶୋ ଚାଲୁଛେ, ଭିତରେ ମ୍ୟୁଜିକ୍ ବାଜୁଛେ। ତ ଭିତରେ ଭିଡ଼ିଓ ନାଇଁ କରୁ, ତ ବାହାରୁ ଦେଖିପାରିଲେ କି ଯେନ୍ତା କି ଅଛେ ଆମର ସର୍କସ ଆଇଛେ। ତ ଆମେ ନେକ୍ସଟ ଆମୁ ସଣ୍ଡେ ଦିନ ଦେଖବାର୍ ଲାଗି। ତ ଆଜି ମୁଇଁ ଆସିଥିଲି ଇନଫର୍ମେସନ୍ ଲାଗି, ଯେନ୍ଟାକି ଆମେ ଟାଇମ୍ କେତେରେ ଚଲୁଛେ, କେତେଟା ଟିକେଟ୍ ଅଛି, କାଣା ଅଛି ବୋଲିକିରି। ତ ଜାନିପାରିଲି ଯେନ୍ଟାକି ଆମର ପହଲା ଶୋ ଅଛେ 1 ବଜେ। ତ ଆମେ ଦେଖମା ରବିବାର ଦିନେ ଆଉ ଆସ୍ମା ସର୍କସ ଦେଖବାର୍ ଲାଗି। ଆଉ ସର୍କସ ଇନେ ହେଇଥିଲା ଥରେ, ଯେନ୍ଟାକି ମାନେ 15-16 ବର୍ଷ ଆଗେ ଦିନେ ହେଇଥିଲା ଥରେ, ମୁଇଁ ଦେଖିଥିଲି। ସେତେବେଳେ ହେଇଥିଲା ଆମର ସମ୍ରାଟ ସର୍କସ। ତ ଠିକ୍ ଅଛି, ଯାହା ଯାହା ଦେଖବାର୍ ଇଚ୍ଛା ଅଛେ ତ ପଲେଇ ଆସିବେ ଆମର ଝାରସୁଗୁଡ଼ା ନେକେ ସର୍କସ ଦେଖବାର୍ ଲାଗି।